ଆମ ଘରକୁ ଗେଷ୍ଟ ଆସୁଛନ୍ତି, ଥମ୍ବନେଲରୁ ତ ଜାଣିସାରିବେଣି, ଆଉ ଆସିବେ ଆପଣମାନେ ଦେଖିବେ। ଆଉ ସମସ୍ତେ ଆସିକି ପହଞ୍ଚିଲା ବେଳକୁ ଓମିଶାର ନିଦ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି ପାଖାପାଖି 12ଟା ବାଜିଲାଣି। ଆଉ ସକାଳୁ ମୋର ଜଣେ ସାନ ଭାଇ, ଆମର ସବସ୍କ୍ରାଇବର, ବହୁତ ଦିନ ହେଲାଣି, ମାନେ ଯେତେବେଳେ ବମ୍ବେରେ ଥିଲୁ ଦେଖା କରିବୁ ଦେଖା କରିବୁ ବୋଲି କହୁଥିଲେ। ଆଉ ଫାଇନାଲି ଆମେ ଦେଖା କରିବୁ ବୋଲି ଭୁବନେଶ୍ୱର ଗଲାଣୁ ଦୁଇଥର, କିନ୍ତୁ ଆମର ଟାଇମ୍ ଟେବୁଲ୍ କିଛି ଠିକ୍ ହେଇପାରୁନଥିଲା, ତ ଆମର ଦେଖା ହେଇପାରୁନଥିଲା। ଆଉ ଆଜି ଆସିଥିଲେ ପ୍ରଭୁ, ଆଉ ତ ଦେଖା କରିକି ମୋ ଭାଇ, ମୁଁ ଯାଉଛି ତାଙ୍କୁ ଟିକେ ଛାଡ଼ି ଦେଇକି ଆସିବି ଛକ ପାଖରେ।
ନମସ୍କାର।
ସେ ସକାଳୁ ଆସିଥିଲେ, ଗୁଡ଼ିଆକୁ ଦେଖିଲେ ଆଉ ଆଣିକିରି ଆସିଛନ୍ତି ନିମାପଡ଼ାରୁ ଆମର ଆର୍ତ ସାହୁ ଛେନା ଝିଲି ନେଇକି ଆସିଛନ୍ତି। ମୁଁ କହିଲି, ଆରେ ଚାକିରି ବାକିରି କରିନ, ଚାକିରି ବାକିରି କରିସାରିଲେ ନେଇକି ଆସିଥାନ୍ତ। ଏବେ ତାଙ୍କର ସେ ପଢ଼ୁଛନ୍ତି, +2 ଜଷ୍ଟ ସରିଲା, ଆଉ ଏବେ ବିଟେକ୍ କରିବେ। ତ ଆପଣମାନେ ବି ଟିକେ ସଜେଷ୍ଟ କରନ୍ତୁ କିଏ ସବୁ ଭଲ କଲେଜ ଏବେ ସବୁ କ'ଣ ଅଛି ଓଡ଼ିଶାରେ, ଯେଉଁଠି ମାନେ ଭଲ ପାଠପଢ଼ା ହେଉଥିବ। ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ, ଆଉ ଏବେ ଜଷ୍ଟ +2 ଏକ୍ଜାମ୍ ଦେଇଛନ୍ତି, ତ ରେଜଲ୍ଟ ତ ବାହାରିନି, ବାହାରିବ। ଆଉ ତ ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିକି ଆସିବା। ଏଠି ଛକ ପାଖରେ ଛାଡ଼ିଦେଲେ ସେ ବସ୍ରେ ଯିବେ। ସକାଳୁ ସେ ଆସିଥିଲେ ମଙ୍ଗଳା ମନ୍ଦିରରେ ଦର୍ଶନ କରି ମାଆଙ୍କୁ, ଆଉ ଏଠିକି ଆସିଲେ, କହିଲେ ଭାଇ ମୁଁ ସକାଳୁ ଯିବି ଆଉ ମଙ୍ଗଳା ମନ୍ଦିରରେ ଯାଇକି ଦର୍ଶନ କରିକିରି ଆପଣଙ୍କ ଘରକୁ ଯିବି। ତ ଆସିଥିଲେ ଏଇଠିକି। ତ ଏଇଠି ଯେହେତୁ ଲୁଇ ଅଛନ୍ତି ଏଠି ତାଙ୍କ ଘରେ, ତ ସେ ଡାଇରେକ୍ଟ ଏଠିକି ଆସିଥିଲେ, ନହେଲେ ଆମ ଘରକୁ ଆସିଥାନ୍ତେ। ତ ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିବା। ଖରା ହେଲାଣି ବହୁତ ଜୋରେ, ତ ଆଉ ତା ଟାଇମ୍ ୱେଷ୍ଟ କରିବାନି। ସାମାନେ ପ୍ରଭୁକୁ ଛାଡ଼ିକି ଆସିଲି ସେଠି ଛକ ପାଖରେ, ଆଉ ସେଠି ଓମିଶାର ପାର୍ସଲ ବି ଆସିଥିଲା ଆମର, ତାର ସବୁ ଯେଉଁ ଖାଇବା। ଏଇଟା ଦେଖନ୍ତୁ, ଜଣେ ଭଉଣୀ କାଲି କମେଣ୍ଟ କରିଥିଲେ ଯେ ଭାଇ ଆଉ ଝିଅକୁ କ'ଣ ଦେଉଛନ୍ତି? ଏଇଟା ଆକ୍ଚୁଆଲି ତାକୁ ଅପ୍ଟାମିଲ୍ ଗୋଲ୍ଡ ଆମେ ଦେଉଛୁ। ଲାକ୍ଟୋଜିନ୍ ବଗେରା ଏସବୁ ଦିଅନ୍ତୁନି, କାରଣ ଛୁଆର ବହୁତ ପ୍ରୋବ୍ଲେମ୍ ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ଖାଇବା ପିଇବାରେ ମାନେ ଟିକେ ଜମା ବି ଏପଟ ସେପଟ କରିବେନି, ପୁରା ତାର ଗ୍ୟାସ୍ ହେଇଯିବ, ସେଠୁ ସେତେବେଳକୁ ଅସୁବିଧା ହେବ। ମାନେ କ'ଣ କହିଲେ ଝାଡ଼ା ଠିକ୍ସେ ହେବନି, ଛୁଆ ସଦାବେଳେ ମାନେ ଭିଡ଼ି ମୋଡ଼ି ହେବ। ତ ଆମେ ସେଥିପାଇଁ ଯେତେବେଳେ ସିଏ ସିମଲାକ୍ ଖାଉଥିଲା ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଅପ୍ଟାମିଲ୍ ଦେଉଛୁ। ତ ତାର ଏବେ 5 ପ୍ୟାକେଟ୍ ମୁଁ ମଗେଇ ଦେଇଛି, ପଳେଇବା ଆରାମସେ ଏବେ 15 ଦିନ ପରେ ପଳେଇବ। ଆଉ ମୋ ଗୁଡ଼ିଆ ହେଲାନି ଏଠି ନା, ନୂଆ ଫ୍ରକ୍ ପିନ୍ଧା ହେଇଛି, ମୋ ଛୁନ୍ଦଲି ଛୋଇଛି, ମୋ ଛୁନ୍ଦଲି ଅନେଇଛି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଗୁଡ଼ିଆ ଶୋଇବ।
ଏ ପିୟୁଷ କେତେ ଅନେଇଛି।
ହଁ, ପିୟୁଷ ଅନେଇଛି, ଆସ ଯାଇକି ପିୟୁଷ ବାବା ମାମୁଁ
ସବୁଠୁ ଛୋଟ ମାମୁ, ଏମିତିଆ ମାମୁଁ ତ ସଂସାରରେ କାହାର ନାହିଁ।
ନା, ଓମିଶାର ସବୁଠୁ ଛୋଟ ମାମୁଁ। ଓମିଶା ଠାରୁ 6 ମାସ 7 ମାସ ବଡ଼। ଚାଲନ୍ତୁ ଯିବା, ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ଆଗକୁ କ'ଣ ହେଉଛି ଭିଡ଼ିଓଟି ଦେଖନ୍ତୁ। ଆଉ ଆଗକୁ ଭିଡ଼ିଓଟି ବହୁତ ଭଲ ହେବ, ତ ଗୋଟେ ସରପ୍ରାଇଜ୍ ବି ଅଛି, ତ ଆପଣମାନେ ଜାଣିବେ। ଆଉ
ସିଏ ତ ସେଠି କେବେ ଓମିଶା ସାଙ୍ଗରେ ଖେଳୁଥିଲେ, ମୁଁ ବି ଓମିଶାକୁ ଧରିକିରି ବସିଥିଲି। ଆଉ ପୂଜା ଆମର ଏଠି ଆଜି କଙ୍କଡ଼ା ତରକାରୀ କରୁଛି। ତ କଙ୍କଡ଼ା ସେ ଯେଉଁ ସେଦିନ ଆଣିଥିଲେ କିଛି ହେଇନଥିଲା, ଆମେ ତ ପଳେଇଥିଲୁ ଭୁବନେଶ୍ୱର, ତ ସେ କିଛି ହେଇନଥିଲା। ତ ଆଜି କଙ୍କଡ଼ା ତରକାରୀ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ ରୋଷେଇ କରୁଛି। ତ ଏଠି କଙ୍କଡ଼ା ପୁରା ବଢ଼ିଆ ସେ ଭଜା ହେଇକିରି ଥୁଆ ହେଇଛି, ଆଉ ଏଠି ମସଲା କଷା ପୁରା ଚାଲିଛି, ପୁରା ବଢ଼ିଆ ସେ, ପୁରା ମସ୍ତ ବାଗରେ ପୂଜା ଆମର ରୋଷେଇ କରୁଛି। ଆଉ ଏଠି ଛୁଇଁ ଆଳୁ ବି କଟା ହେଇଛି, ଟିକେ ଭଜା ହବ। ତ ଏମିତି ସବୁ ଚାଲିଛି। ତ ଯେତେ ଜଲ୍ଦି ରୋଷେଇ ସରିବ ତାପରେ ପୁଣି ଖିଆପିଆ ହବ। ସୋନୁ ଏଠି ଆମର ଗୁଡୁଲୁକୁ ଧରିଛି, ଆଉ ଇଏ ଏଠି ବସିକିରି ଆମର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଆଉ ତ ଦେଖିପାରୁଥିବେ ଏଠି ଟାଇମ୍ ହେଲାଣି 5ଟା ବାଜିବାକୁ ଗଲାଣି, ଆଉ ଏଠି ପିଲା ଏବେ ବସି ଖାଉଛନ୍ତି। ଖାଇବେ ଖାଇବେ ବୋଲେ ମୋତେ ଭୋକ ହଉନି ଭୋକ ହଉନି କହିକିରି ଏତେ ସମୟ ଗଲାଣି।
ସକାଳୁ ପଖାଳ ଖାଇଲି, ତାପରେ ଦହିବରା ଖାଇଲି, ମୁଁ ଖାଲି ଖାଉଥିବି ନା ମୁଁ।
ଭାତ ଡାଲି କଙ୍କଡ଼ା, ଆଜି କଙ୍କଡ଼ା ପୂଜା କରିଛି।
ଆଜି ମୋ ଶାଳୀ ସାହେବ କରିଛନ୍ତି ଆଉ ଭଲ ଭଲ ହେଇଛି।
ତ ଖାଇ ପିଇକିରି ତାପରେ ଆଗକୁ ତ ଆଜି
ପ୍ଲାନ୍ ହେଉଛି ଆପଣମାନେ ଆମ ଘରକୁ ଗେଷ୍ଟ ଆସୁଛନ୍ତି, ଥମ୍ବନେଲରୁ ତ ଜାଣିସାରିବେଣି, ଆଉ ଆସିବେ ଆପଣମାନେ ଦେଖିବେ। ଆଉ ତ ସେମାନେ ସଙ୍ଗୀତ ଏଣିକା ଆକ୍ଚୁଆଲି ସେମାନେ ଆସିଥିଲେ ଦେଖା କରିବା ପାଇଁ, ବଟ୍ ସେମାନେ ଯାଇକି ଡାଇରେକ୍ଟ ସେପଟ ଘରେ ପହଞ୍ଚନ୍ତି, ତ ସେଠି ବାପା ବୋଉଙ୍କ ପାଖରେ। ତ ଚାଲନ୍ତୁ, ମୁଁ ଯାଉଛି ଆମ ଘରକୁ, ଆଉ ସେଠୁ ଯିବା, ଆଉ ସେଠି ଦେଖା କରିକିରି ପୁଣି ଏଠିକି ଆସିବା। ଆଉ ତ ଚାଲନ୍ତୁ ଯାଇକି ଆମ ଘରେ ପହଞ୍ଚିବା। ତ ଏବେ ଆସିକି ମୁଁ ଘରେ ପହଞ୍ଚିଲି, ଆଉ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏପଟେ ଡାଇରେକ୍ଟ ସିଧା ତମେ ଏଠିକି ପଳେଇ ଆସିଲ, ଏଠି ସେଠି ଅଛି ତ ଲୁଇ ଆଣିକି ଆନେ। ମୁଁ ନା ଭାଇଙ୍କି କହୁଥିଲି, ସେ ଜାଣିପାରିଲାନି।
ମତେ କଣ କହିଛ ଜମା? ମୁଁ ଜମା କଥା ହେଇନି।
ଚାଲନ୍ତୁ, ଆଉ ଏଠି ଟିକେ ବୋଉ ବି ବାହାରୁଛି, ବୋଉ କ'ଣ ବାହାରିଲାଣି ଯିବ ବୋଲି, ଯିବ ଦେଖିବାକୁ, ଗୁଡ଼ିଆକୁ ଦେଖିବାକୁ ଯିବ। ଆଉ ସମସ୍ତେ ରେଡ଼ି ହେଇଯାଆନ୍ତୁ, ତାପରେ ସେପଟକୁ ଯିବା। ଆଉ ଏଇ ମୋ ମାଉସୀ ଆସିଲେ, ମାଉସୀ ଖାଲି ଦେଖିନି।
ଏ ନାରାୟଣ।
ମାଉସୀ ତମ ଦେଖା ହେଇଗଲା। ମାଉସୀ ଆପଣ ତ ଆସିଲେ ଫାର୍ଷ୍ଟ ଟାଇମ୍, ଭାଉଜ ଆସିଲେ, ରାଧା ଭାଉଜ ଆସିଲେ ଫାର୍ଷ୍ଟ ଟାଇମ୍। ବହୁତ ଗାଡ଼ି ଭିତରେ ଥା। ସମସ୍ତେ ଆସିକି ପହଞ୍ଚିଲା ବେଳକୁ ଓମିଶାର ନିଦ। ଡାକୁଛ ତମ ଓମ୍ 1 ଓମ୍ 2 କରିଦିଅ। ହଁ, ଭଲ କଲୁ ଆସିଲୁ ନା, ତୋ 2-4 ଦିନରେ ଥରେ ଭିଟାମିନ୍ ଟିକେ ଦରକାର, ନହେଲେ ପୁଣି ତୋର ମନ ଦୁଃଖ ହବ ନା। ହଁ, ତୁ ଲାଗେ, ତୁ ସେ କାନରେ ଦେ, କିନ୍ତୁ କିଛି ଭଙ୍ଗା ତୁଟା କରନା।
ତୁ ଲଗେଇବୁ କି? ଟିକେ ଲଗେଇଦେ।
ଲଗେଇଦେଲି ଟିକେ।
ନେହା ନେହା।
ହଁ, ହେଲା।
ଦେଖିଦେ ଦେଖିଦେ, ଦାଦା ଦାଦା ଦେଖିଦେ, ଦାଦା ଦେଖ।
ଆଉ ସବୁ ନାଣ୍ଡୁଲୁ ହେଇଯାଇଛନ୍ତି ଗରମ ପାଇଁ, ଆଉ ସବୁ ନାଣ୍ଡୁଲୁ। ଆଉ ଭାଉଜ, ତମ ଫେଭରେଟ୍ ଜିନିଷ ଥମ୍ସ ଅପ୍, ଥମ୍ସ ଅପ୍।
କାହାର ସେଇଟା ଫେଭରେଟ୍।
ଖାଲି ଜଲଜିରାଟା ନାହିଁ। ଆଉ ସିଏ ବହୁତ କେତେବେଳୁ ଉଠିଲାଣି, ନା ନା, ଏବେ ଉଠାନା ତାକୁ। ସେ 4ଟା ବେଳୁ ଉଠିଲାଣି, ଉଠିକିରି ଏବେ କାନ୍ଦିକି ଶୋଇଛି, ଗରମ ହେଉଛି ନା, ଚିଡ଼ି ଚିଡ଼ିକି ଏବେ ଶୋଇଛି।
ଲଗେଇବ।
ହଁ, ଏସି ରହିଯାଇଛି ସେଥିପାଇଁ।
ଦେଖ ଦେଖ ଦେଖ, ଇଏ ଟିକେ ଲଗେଇଗଲା ପରେ ଲଗେଇବ। ମାନେ ସମସ୍ତେ ଲଗେଇଲେ, ଇଏ କହୁଛି ମୁଁ ଟିକେ ଲଗେଇବି।
ତଥାପି ସିଏ ଆମ ଘରେ ଆହୁରି ହଉଥିଲା, କନ୍ଦାକଟା କରୁଥିଲା। ଏବେ ଏଠିକି ଆସି ଟିକେ ଭେଣ୍ଟିଲେସନ୍, ଆଜି ଏଠି ଗରମ ଲାଗୁଛି, ନହେଲେ ରାତିରେ ମୁଁ 2 ଦିନ ଘୋଡ଼ିହେଇକି ଶୋଇଛି କମଳ, ମାନେ ଏତେ ଶୀତ ସକାଳୁ। ହଁ, କୁଲର ଲଗେଇଦେଲେ ପୁରା ରୁମ୍ ଥଣ୍ଡା, କାରଣ ଏଇଟା ଖୋଲା ରୁହେ ନା, ଇଏ ଖୋଲା ରୁହେ ଏପଟେ ପୁରା ସବୁ।
ବୋଉ ଟିକେ ପିଅ
ବୋଉକୁ ବୋଉ ପିଇବ, ଚା ଟିକେ କରିଦେ ବୋଉ ପାଇଁ।
ମୁଁ ଜମା ପିଏନି।
ତ ସେ ତ ଆସି ଘରେ ପହଞ୍ଚିଗଲେଣି। ଆଉ ଏଠି ଯାଉଛି ଯାହା ଟିଫିନ୍ ସବୁ ଆସିଥିଲା, ଏବେ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦେଇଦେଇଛି। ତ ଚାଲନ୍ତୁ ଏବେ ଟିଫିନ୍ ସଜାଡ଼ିବା। ମମିର ଆଇର ଏଠି ସଜାଡ଼ୁଛନ୍ତି, ତ ଚାଲନ୍ତୁ ସବୁ ସଜାଡ଼ିକିରି ତାପରେ ଦବା। ନାରାୟଣ, ଓମିଶାକୁ ଦେଖିବା ପାଇଁ ଆସିଛୁ? ଆଁ, ଓମିଶାକୁ ଆ।
ଆଉ ତାକୁ
ତାକୁ ଆଉ ଏମିତିରେ ଇଏ ବହୁତ ଲାଜକୁରା।
ଆଁ?
ତାକୁ ଇଏ କଣ ଗୋଟେ କରୁଥିବ, ତାକୁ ଗୋଟେ କିଏ କହିଦବ,
ଆରମ୍ଭ ହେଇଯିବ।
ତ ଏଠି ସମସ୍ତେ ବସିଛନ୍ତି, ଆଉ ମାଉସୀ ବି ଏଠି ଚୁନୁକୁ ଧରିକିରି ବସିଛନ୍ତି, ଆଉ ବୋଉ ଏଠି ବସିଛନ୍ତି। ହେଲେ ଓମିଶା ଶୋଇପଡ଼ିଛି। ହେଲେ ମୋ ଗୁଡୁଲ ତ ଶୋଇ ପଡ଼ିଛି, ଆଉ କାହାକୁ ଦେଖିପାରିଲାନି। ଆଉ ତାର ଏଇ ଟାଇମଟା ଶୋଇବା ଟାଇମ, ପୁରା ଏଇଠୁ ଶୋଇପଡ଼େ ନା,
ରାତିରେ ଖାଇବନି।
ଏମିତି ଶୋଇବ ଯେ ପୁଣି 9ଟା 10ଟା ବେଳକୁ ଉଠିବ, ସେଠୁ ପୁଣି ଟିକେ ପିଇବ। ରାତି ସାରା ତ ଶୋଉଛି ନା ରାତିରେ ଉଠୁଛି?
ରାତିରେ ଶୋଉଛି।
ହଁ, ରାତି ସାରା ଶୋଉଛି।
ଏଠି ଆମର ପ୍ଲେଟ୍ ସବୁ ହେଇଛି ରେଡି, ତ ଚାଲନ୍ତୁ ସମସ୍ତଙ୍କୁ ନେଇକିରି ଦବା। ମାଉସୀ, ସେଦିନ ତ ଓମିଶାକୁ ଦେଖିଥିଲ, ଆଜି ଦେଖିଲ କାହା ଭଳିଆ ଦେଖାଯାଉଛି?
ତୋ ଦେଖାଯାଉଛି।
ମୋ ଭଳିଆ ଦେଖାଯାଉଛି।
ଇଏ ମତେ ତୋ ଭଳିଆ ଦେଖାଯାଉଛି। ଇଏ ମତେ କଣ ଖାଲି ମୋ ମୁହଁ ଖାଲି ଭଲ ବୋଲିକି ଚାହୁଁଛି। ମୁଁ କହିଲି ତୁ ତ ବମ୍ବେଇ ସୁନ୍ଦରୀ, ଆଲୋ ମୋଠି କଣ ଅଛି?
ତମରି ନାତୁଣୀ ଭଳିଆ ପୁରା ଦି ଜଣ ଯାକ ମୁହଁ ମ୍ୟାଚ।
ତୁ ତ ବମ୍ବେଇ ସୁନ୍ଦରୀ। ଇଏ ମତେ କଣ ଚାହୁଁଛି? ପୁରା ବମ୍ବେଇ ସୁନ୍ଦରୀ,
ପୁରା ମ୍ୟାଚ୍। ଆଉ ଚୁନୁ ତାର ସେଠି ବସିକିରି ଖେଳୁଛି।
ବମ୍ବେଇ ସୁନ୍ଦରୀ ଚୁନୁ ଚାଣି ଚାଣି କି।
ଆଉ ଏଠି ସମସ୍ତେ ବସିଛନ୍ତି ମମି ହେଣିକା, ଆଉ ଓମର ଆମ ରୁଦ୍ରର ଏଠି, ଆଉ ଭାଉଜ ସେ ତାଙ୍କର ସେପଟେ ବୁଲାବୁଲି କରୁଛନ୍ତି। ଆଉ ତ ଏଠି ଏବେ ଆମର ରାଧା ଭାଉଜ ଆଉ ଶ୍ରଦ୍ଧା ଭାଉଜ ଆମ ବାରିଆଡ଼େ ଆସିକି ବସିଛନ୍ତି, କହୁଛନ୍ତି ଏଠି ଭଲ ଥଣ୍ଡା ଲାଗୁଛି।
କିନ୍ତୁ ମୁଁ ଗୋଟେ କଥା କହିବି, ସକାଳେ ଯଦି ଆସିଥାନ୍ତେ ସେ ଆମ୍ବ କିଛି ରଖିନଥାନ୍ତା।
ହଁ, ତାଙ୍କର ଆକ୍ଚୁଆଲି ରାଧା ଭାଉଜଙ୍କର ଆମ ଆମ୍ବ ଗଛ ଉପରେ ନଜରଟା ପଡ଼ିଛି, କିନ୍ତୁ ହଁ, କଞ୍ଚା ଆମ୍ବ ନେଇକିରି ଯିବେ।
କାଲି ଓମ୍ ଗଲା ବେଳକୁ ଦି ଚାରିଟା ନେଇକି ପଳେଇବେ।
ଆଉ ତ ଏଠି ଏବେ
ଆରେ ଚାଲରେ ଯିବାରେ।
ଚାଲୁନ, ଡାକୁନ।
ଅଛନ୍ତି, ଆଉ
ଆମର ସକାଳେ ଆସିବାର ଥିଲା।
କଣ
ଇଏ ଦି ଭାଇ ସେପଟେ କଥାବାର୍ତ୍ତା ହଉଛନ୍ତି।
ସେ ତିନି ବୋଉ ମାନେ ମିଶିକି ସିଏ ତ ଭଲ ଗପ ଚଲେଇ, ସେ ବାହାରୁ ନାହିଁ ସେ ଘରୁ।
ତମେ ଆସିଥାନ୍ତ ନା ଆଉ।
ଗରମ ହଉ, ଗରମ ହଉ କି ଥଣ୍ଡା ହଉ।
ଆରେ ଜେଝା କାଟାଗୋରୀଙ୍କୁ ଯିଏ ସବୁ ମିଳିଯାଇଛନ୍ତି।
ସକାଳୁ ଆସିଥିଲେ ଟିକେ ଏପଟେ ଆସିଥାନ୍ତେ,
ହଁ
ଆମେ ଏପଟେ ଦୁଇ ଗପୁଛୁ, ତମେ ଶୁଣ ଶୁଣ, ଆମେ ଦୁଇ ଗପୁଛୁ, ଏପଟେ ତିନି ଗପୁଛନ୍ତି,
ବସିଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, କୋଣାର୍କ ଫୋଣାର୍କ ଯାଇଥାନ୍ତେ। ହଁ,
ହଁ
ମାନେ ଯିଏ ଯେଝା ସଙ୍ଗ ଧରିକିରି
ଦିଟା ସେ ଓମ ଆଉ ତମ ଭାଇ ସିଏ ଗୋଟେ ପୁରା ଗପୁଛନ୍ତି, ଆଉ ସେଠି ତିନି ଜଣ ବୋଉ ଗପୁଛନ୍ତି, ଆଉ ଓମିଶା ଆଉ ଝିଅ ଦି ଜଣ ସେ ସେପଟେ ଅଛନ୍ତି।
ହଁ, ସିଏ ହଁ ଅଛନ୍ତି।
ଆଉ ହେଲା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଆଉ ଜେଜେ
ଆଉ
ଯିଏ ଯେଝା ସାଙ୍ଗ ଧରି ଗପୁଛନ୍ତି।
ଶୁଣ ବେ, ରାଧା ଭାଉଜଙ୍କର ଆମ୍ବ ଗଛ ଉପରେ ନଜର।
ଦଉନ ଦିଟା ତୋଳିକି।
ନାଇଁ, ରାତି ବା।
ରାତିରେ ଗଛରୁ କହୁଛନ୍ତି ତୋଳନ୍ତିନି ବୋଲି।
ଭାଉଜ, ସିଆଡେ ଅନାବନି ସାପ ଅଛି। ମନ ଇଚ୍ଛା ଯାହା ଘରକୁ ଯିବ ଆମ୍ବ ତୋଳିବ, ଆମର ବି ଟେନସନ ନାହିଁ। ଏଇ
ତ ଏଠି ଏବେ ସମସ୍ତେ ବାହାରୁଛନ୍ତି ଯିବା ପାଇଁ।
ଶୀଘ୍ର ଆସିଥିଲେ ତାଙ୍କ ଗାଁ ଗଣ୍ଡା ଘର ଦୁଆର ସବୁ ବୁଲିଥାନ୍ତେ, ତାଙ୍କର ସବୁ ବିଲ ବାଡି ସବୁ।
ଲୁଇ ଅଛି, ପୁଣି ପଳେଇ ଆସିବା ଆଉ।
ସିଏ ବା ଆସିବେ ପୁଣି। ଆଉ ଗୁନୁ ଚୁନୁ ପୁରା ଖେଳରେ ମଜି ଯାଇଛନ୍ତି।
ଗୁନୁ ଚୁନୁ, ଆରେ ଫୋନ ଦେ।
ଏଇ ସେତିକି ଫୋନ ଦେଖେ। ଚାଲ।
ଚାଲ ଯିବା ସମସ୍ତେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର। ଯା, ଯା, ମୁଣ୍ଡିଆ
ନା ନା, ହଁ, ଏ ସିଏ ନମସ୍କାର କଲା।
ମହା ଚାଲାକ ସେ।
ମହା ଚାଲାକ।
ଏଇଠି ଗାଡି ରଖା ହେଇଥିଲା, ଏବେ ସମସ୍ତେ ଆସିଗଲେ, ବାହାରିଲେ ଯିବେ ବୋଲି।
ହଁ, ଆସିବୁ ନା ଆଉ ଆସିବୁ। ଓମିଷା ଜନ୍ମଦିନକୁ ଆସିବ, ଦେଖିବ।
ଧନୁ ଆଉ ପେଣ୍ଟ ତାର ନାରାୟଣର ଆଉ ପିନ୍ଧି ପାରିଲାନି ନାରାୟଣ। ତ ସାଙ୍ଗମାନେ, ଏବେ ସେମାନେ ସମସ୍ତଙ୍କୁ ଛାଡ଼ିକିରି ଆସିଲୁ ଆଉ ମୁଁ ଏବେ ବସିକି ଖାଉଛି ଟିକେ। ସେଇ ସବୁ ଯେଉଁ ଆସିଥିଲା, ଟିଫିନ୍ ଆସିଥିଲା, ବରା, କଷା, ସିଙ୍ଗଡ଼ା, ଆଉ ଆମ ପ୍ରଭୁ ଯେଉଁ ସବସ୍କ୍ରାଇବର ଆଣିକି ଆସିଥିଲା ଆତ ସବୁ ଛେନା ଝିଲି ଆଉ ତା ସାଙ୍ଗରେ ଜିଲାପି। ଆଉ ବୋଉ ଏଠି ଏବେ ଝିଅକୁ ଟିକେ ଗେଲ କରୁଛି, ଖେଳେଇ ଦେଉଛି। ଆଉ ମୁଁ ଆଉ ଟିକେ ପରେ ଯିବି, ବୋଉକୁ ଛାଡ଼ି ଦେଇକି ଆସିବି। ଆଉ ଚାଲନ୍ତୁ ଖାଇନେବା, ବହୁତ ଜୋର ଭୋକ ହେଲାଣି। ଖରାବେଳେ ଖାଇଦେଲି ଟିକେ କଙ୍କଡ଼ା ତରକାରୀ ଭାତ। ଆକ୍ଚୁଆଲି ଯେଉଁ ଭଳିଆ ଗରମ ହେଉଛି, ବେଶୀ ଖାଇବାକୁ ବି ଇଚ୍ଛା ହେଉନି ଖରାବେଳେ। ତ ଏବେ ବୋଉର ଓମିଷା ଦେଖା ସରିଲା, ଗୁଡ଼ିଆ ଦେଖା ସରିଲା, ଆଉ ମୁଁ ଯାଉଛି ଏବେ ବୋଉକୁ ଛାଡ଼ିବାକୁ। ଏଠି ବସି ଦୁଇ ଭଉଣୀ ଯାକ ଗେମ୍ଫୁଛନ୍ତି ଚାଟ୍, ଆଉ ସେଠି ମୋର ଗୁଡ଼ିଆ ମାମୁଁ କାନ୍ଧରେ। ଚାଲ ଯିବା ବୋଉ, ଛାଡ଼ିକି ଆସି ତୋ ବାପ ଘରେ। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଆଜି ରାତିରେ ପୁରା ଏକଦମ ସିମ୍ପଲ୍ ଖାଇବା, ରୁଟି, ଆଳୁ ଭଜା, ତା ସାଙ୍ଗରେ ହେଉଛି ସିଝା କ୍ଷୀର। ତ ଚାଲନ୍ତୁ ଖାଇବା। ଆଉ
ଏତେ ଭଲ ଲାଗୁଛି ଆଇଁଷ ଫାଇଁଷ ଖାଇକିରି।
ପୁରା ସ୍କୁଲ ଖାଇବା। ଆଉ ମଝିରେ ମଝିରେ ଏମିତି ସିମ୍ପଲ୍ ଖାଇବା ଟିକେ ହେଇଗଲେ ପେଟଟା ପୁରା କ୍ଲିନ୍ ହେଇଯାଏ। ତ ଚାଲନ୍ତୁ ଖାଇବା। ଆଉ ଆଜି ତ ଆପଣମାନେ ଦେଖିଲେ ବ୍ଲଗ୍ରେ ସମସ୍ତେ ଆସିଥିଲେ ରାଧାଶ୍ରଦ୍ଧା ଫ୍ୟାମିଲି, ଆଉ ବହୁତ ଏନ୍ଜୟ କଲୁ ସମସ୍ତେ। ସିଏ ଆସିଥିଲେ ବୁଲିବା ପାଇଁ ଆଉ ଲୁଇଙ୍କର ଯେଉଁ ଡ୍ରେସ୍ ଦେବା ପାଇଁ। ତ ସେମାନେ ବୁଲାବୁଲି କରିକିରି ଗଲେ। ତାପରେ ବସିକି ସମସ୍ତେ ଏମିତି ବସିକି କଥାବାର୍ତ୍ତା ହେଉଥିଲେ। ତ ସେ ଯାଇକି ଅଲରେଡ଼ି ପହଞ୍ଚିଗଲେଣି, ଏବେ ଫୋନ୍ କରିଥିଲେ। ତ ବହୁତ ଭଲ ଲାଗିଲା ସମସ୍ତେ ଏକାଠି ହେଇକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦୁଇଟାକ ଚ୍ୟାନେଲରେ ଭିଡ଼ିଓ ଆସୁଛି, ତ ଦେଖିବାକୁ ଜମାରୁ ବି ଭୁଲିବେନି, ଲୁଇୟମ୍ ଲଭ୍ ଏକ୍ସପ୍ରେସ୍ ଆଉ ଲୁଇୟମ୍ ଓଡ଼ିଆ ବ୍ଲଗ୍ସ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।